ଆମର ନିଜସ୍ୱ ମତ ହେଉଛି ଯେ ସମାଜର ଗୋଟେ କିଛି ନୂଆ ହଉ, କିଛି ଗୋଟେ ଭଲ ଆସୁ। ତେଣୁ ଯେଉଁମାନେ ଅଧିକା ପାଉଛନ୍ତି, ସେମାନେ ଅଧିକାରୁ ଆହୁରି ଅଧିକା ପାଉଛନ୍ତି, ଆହୁରି ତାଙ୍କୁ ଅଧିକା ଦରକାର, ତାଙ୍କୁ ବି ସରକାର ସବୁବେଳେ ଚାହୁଁଛନ୍ତି। ମୁଁ ତ ଦଳ ବିଷୟରେ ସେମିତି ଜାଣିନି, କିନ୍ତୁ ମୁଁ ଚାହୁଁଛି ଯେ ଦୀର୍ଘ ବର୍ଷ ଧରିକି ଶାସନ କରୁଥିବା ଦଳର ଗୋଟେ କିଛି ପରିବର୍ତ୍ତନ ଆସୁ। କିଛି ପରିବର୍ତ୍ତନ ଆସିଲେ ସମାଜରେ ବି କିଛି ପରିବର୍ତ୍ତନ ଆସିବ। ଆଉ ଆମେ ଚାହୁଁଛେ ସମାଜର ଅଗ୍ରଗତି। ବର୍ତ୍ତମାନ ସମାଜରେ ଆମେ ଦେଖୁଛେ ଯେଉଁମାନେ ମାନେ ଉଚ୍ଚ ପାହ୍ୟାରେ ରହିଛନ୍ତି, ସେମାନେ ବହୁତ ବେଶୀ କିଛି ପାଇଯାଉଛନ୍ତି। ଯେଉଁମାନଙ୍କୁ ନୂଆ ପୋଷ୍ଟିଂ ଦିଆହେଉଛି ବା ଯେଉଁମାନେ ସମାଜ ପାଇଁ ବହୁତ କାମ କରୁଛନ୍ତି, ମନେକର ଅଙ୍ଗନବାଡ଼ି ଆଶାକର୍ମୀ ବା ଏଇ ଯେ ନୂଆ ଜଟି ଶିକ୍ଷକମାନେ, ଯେଉଁମାନେ ସବୁ ତଳ ସ୍ତରରୁ ବହୁତ କିଛି କାମ କରୁଛନ୍ତି ସମାଜ ପାଇଁ, ସେମାନେ ସମାଜର ମୂଳ। ସେମାନଙ୍କ ପାଇଁ କୌଣସି ଅର୍ଥର ସେମିତି ବିଶେଷ ବ୍ୟବସ୍ଥା ନାହିଁ, ଯେମିତି ତାଙ୍କ ପରିବାର ଚଳିବା ବି ଅସମ୍ଭବ ହେଇପଡ଼ୁଛି। ତେଣୁ ଯେଉଁମାନେ ଅଧିକା ପାଉଛନ୍ତି, ସେମାନେ ଅଧିକାରୁ ଆହୁରି ଅଧିକା ପାଉଛନ୍ତି, ଆହୁରି ତାଙ୍କୁ ଅଧିକା ଦରକାର, ତାଙ୍କୁ ବି ସରକାର ସବୁବେଳେ ଚାହୁଁଛନ୍ତି। ଆଉ ଯେଉଁମାନେ ତଳ ସ୍ତରରେ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଗୋଟେ ବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନରେ ବିଭିନ୍ନ ପ୍ରକାରର ଶିକ୍ଷକ, ଯେଉଁ ଶିକ୍ଷକମାନେ କିଏ ବହୁତ ବେଶୀ ଦରମା ପାଉଛନ୍ତି ତ କିଏ ଏକଦମ ଜମା ନାହିଁ। ଯେମିତିକି ପିଟି ମାଷ୍ଟରଙ୍କ ଜମା ନାହିଁ। ସେମାନେ ଏତେ କମ୍ ପଇସାରେ ଗୋଟେ ପରିବାର ଚଳିବ କେମିତି? ସେ କଥା ବି ସରକାରଙ୍କ ବୁଝିବା ଦରକାର। ସେମାନେ ସମାଜରେ ତୃଣମୂଳ ସ୍ତରରେ ବେଶୀ କାମ କରୁଛନ୍ତି, ତାଙ୍କ ପାଇଁ କୌଣସି ସୁବ୍ୟବସ୍ଥା ହଉନି। ତେଣୁ କିଛି ଗୋଟେ ଶାସନର ପରିବର୍ତ୍ତନ ଦରକାର ପଡୁଛି।
ଆମ ବସ୍ତା ନିର୍ବାଚନ ମଣ୍ଡଳୀରେ କଣ ଲାଗୁଛି, ଲୋକ ଏଥର ପରିବର୍ତ୍ତନ କରିବେ ନା ଯାହା ଥିଲା ସେୟାକୁ ପୁନରାବୃତ୍ତି କରିବେ?
ସେଟା ଲୋକମତ ଉପରେ ନିର୍ଭର କରେ, କିଏ କେମିତି ଚାହୁଁଛନ୍ତି। କିନ୍ତୁ ଆମର ନିଜସ୍ୱ ମତ ହେଉଛି ଯେ ସମାଜର ଗୋଟେ କିଛି ନୂଆ ହଉ, କିଛି ଗୋଟେ ଭଲ ଆସୁ, ଯେମିତି ଏଇଭଳିଆ ଗୋଟେ ଉଚ୍ଚ ନୀଚ ନ ରହୁ, ଜଣେ ବହୁତ ବଢ଼ିଯାଉ ଆଉ ଜଣେ ଏକଦମ ତଳେ ରହୁ, ସେଇଟା ମୁଁ ଚାହୁଁନି।
କଣ ଲାଗୁଛି, ଓଡ଼ିଶାରେ ଏଥର ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି?
ସେ କଥା କହିହବନି, ଲୋକମାନଙ୍କର କେମିତି ଧାରଣା, ସବୁ ଲୋକମାନେ କେମିତି ଭାବୁଛନ୍ତି। ଯେଉଁମାନେ ବହୁତ ବେଶୀ ବେଶୀ ପାଉଛନ୍ତି, ସେମାନେ ଚାହିଁବେ ହଁ ଆମ ସେଇ ଦଳ ରହିଥାଉ। ଯେଉଁମାନେ ଜମା ନ ପାଉଛନ୍ତି କିଛି, ସେମାନେ ଚାହୁଁଛନ୍ତି ଯେ ଏହାର ଗୋଟେ କିଛି ପରିବର୍ତ୍ତନ ହଉ, ସମସ୍ତଙ୍କୁ ଠିକ ଭାବରେ ଗୋଟେ ଇନଭେଷ୍ଟିଗେସନ ହଉ। ଯେ ଯେଉଁମାନଙ୍କର ଘର ନାହିଁ ସେମାନଙ୍କ ଘର, ଯେଉଁମାନଙ୍କର ଘର ଅଛି ସେମାନେ ଡବଲ ଘର ପାଇଯାଉଛନ୍ତି, ଯେଉଁମାନଙ୍କର ଜମା ନାହିଁ ତାଙ୍କର ମୂଳରୁ ନାହିଁ। ଏଗୁଡ଼ାର ଗୋଟେ ତଦନ୍ତ ଦରକାର, ତାକୁ ଗୋଟେ ମୂଳ ସ୍ତରରେ ଗୋଟେ ତଦନ୍ତ ହେବା ଦରକାର। ସେମାନେ ଠିକ ଲୋକ ଠିକ ଭାବରେ ପାଉ। ସରକାର ଯେତେବେଳେ ଦଉଛନ୍ତି ସବୁ ଲୋକଙ୍କୁ ସମାନ ଭାବରେ ଦିଆଯାଉ। ଆଉ ଯେମିତି ଜଣେ ସାଧାରଣ ଲୋକ ସାଧାରଣ ମାନେ ଇଏରେ ଚଳିପାରିବ, ସେଇଭଳିଆ ସରକାର ବ୍ୟବସ୍ଥା କରନ୍ତୁ। ଆଉ କାହାରି କଥା ନ ଶୁଣିକିରି ମନମୁଖୀ ଶାସନ କଲେ ସେଟା ତ ସମସ୍ତଙ୍କ ପାଇଁ ଶୁଇବନି ନା।
ନିଶ୍ଚିତ ଭାବରେ ଲାଗୁଛି କି ବସ୍ତା ନିର୍ବାଚନ ମଣ୍ଡଳୀ ଏଥର ପରିବର୍ତ୍ତନ ହେଲେ ଭଲ ହେବ?
ହଁ, ପରିବର୍ତ୍ତନ ହେଲେ ଭଲ ହୁଅନ୍ତା।